ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛି ବାରିପଦାର ନିୟରେଷ୍ଟ ପିକନିକ୍ ସ୍ପଟ୍, ଯେଉଁଟାକି ଆପଣ ଆପଣଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କ ସହିତ ଯାଇକି ଆରାମସେ କିଛି ସମୟ ସ୍ପେଣ୍ଡ କରିପାରିବେ। ମାତ୍ର ବାରିପଦାରୁ 7-8 କିଲୋମିଟର ଦୂରିଆ। ବର୍ତ୍ତମାନ ଆମେ ବାରିପଦାର ଆମର ଯେଉଁ ମିନି ପିକନିକ୍ ସ୍ପଟ୍, ସେଇଟା ପହଞ୍ଚିଗଲୁ। ନାମଟା ତ ଆପଣମାନେ ଜାଣିଥିବେ, କାଳିଆଖାଳ। ଦେଖନ୍ତୁ କି ସୁନ୍ଦର ଜାଗା। ଭିଡ଼ିଓ ଡିସ୍କ୍ରିପସନରେ ଜାଗାର ଲୋକେସନଟା ବି ଦିଆହେଇଛି। ଦେଖନ୍ତୁ କି ସୁନ୍ଦର ଜାଗା। ବାରିପଦା ଏତେ ପାଖରେ ରହିକି ବି ଲୋକ କିଛି ଆସନ୍ତି। ଏଠି ଜଙ୍ଗଲରେ ମା ମଙ୍ଗଳାଙ୍କର ବି ଏକ ସ୍ଥାନଟି ବି ଅଛି। ଏବଂ ବହୁତ ଖୁସିର କଥା ଗୋଟେ କି କୌଣସି ନେଟୱାର୍କର ପ୍ରୋବ୍ଲେମ୍ ଏଠି ଦେଖାଏନି, କାହିଁକି ନା ବାରିପଦାରୁ ମାତ୍ର 7-8 କିଲୋମିଟର ଦୂରିଆ ରହୁଛି ଏଇଟା। ତ ଯଦି ବି ଆପଣ ପିକନିକ୍ ଆସନ୍ତି ଆପଣଙ୍କ ଫ୍ୟାମିଲି କିମ୍ବା ଫ୍ରେଣ୍ଡଙ୍କ ସହିତ, କୌଣସି ଜିନିଷ ଭୁଲିଗଲେ ବି ସାଙ୍ଗେ ସାଙ୍ଗେ ବଜାର ଅଛି ପାଖରେ, ମାର୍କେଟ ଅଛି ପାଖରେ, ଛୋଟ ମୋଟ ଜିନିଷ ଆରାମସେ ମିଳିଯାଉଛି। ଆଗ ଅପେକ୍ଷା ବହୁତ ରାସ୍ତାଟା ଏବେ ଭଲ ହେଇଯାଇଛି। ଏଇ ଦେଖନ୍ତୁ, ଆଗରୁ କ'ଣ ନା ବାଇକ୍ ନେବା ପାଇଁ ବହୁତ କଷ୍ଟ ହେଇଯାଉଥିଲା। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସଟା। ଏଇଟା ଏବେ ମୁଁ ବର୍ତ୍ତମାନ ନଦୀରେ ଅଛି। ନଦୀ ସେପଟେ ବହୁତ ବଢ଼ିଆ ଜାଗା ଅଛି। ଏଇଟା ଟୋଟାଲ ଏରିଆଟା ହେଉଛି ପିକନିକ୍ ସ୍ପଟଟା। ଏଠି ଆମର ଶୀତ ଦିନ ପିକନିକ୍ ଟାଇମ୍ ଆସିଲା ମାନେ ପୁରା ଲୋକଙ୍କର ଭିଡ଼ ରହିଯାଏ, ଏମିତିକି ଜାଗା ବି ମିଳେନି ପିକନିକ୍ ହେବା ପାଇଁ। ଏବେ ଆଗକୁ ଯିବା, ଆଗରେ ବି ବହୁତ ବଢ଼ିଆ ଜାଗା ଅଛି। ଏଠି ବି ନଦୀ କଡ଼ଟା ଅଛି, ଆମ୍ବ ଗଛ ଦେଖିପାରିବେ ଗୋଟେ ଅଛି। ଏଠି ବହୁତ ସ୍ପେସ୍ ବି ଅଛି। ଏଇ ଯେଉଁ ନଦୀ ସେପଟ ଜାଗାଟା, ସେପଟେ ବି ପୁରା ପିକନିକ୍ କରିବା ପାଇଁ ବହୁତ ସୁବିଧା। ଏବେ ବର୍ଷା ପାଇଁ ଟିକେ ଗଛ ବହୁତ ହେଇଯାଇଛି, ନହେଲେ ପୁରା ଫାଙ୍କା ଥାଏ। ଉପର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ନଦୀ କଡ଼େ କଡ଼େ କେତେ ସୁନ୍ଦର ଚଟାଣଟେ ଯାଇଛି। ଏଇ ଯେଉଁ ଟୋଟାଲ ଜାଗାଟା ଦେଖୁଛନ୍ତି, ଏଇଟା ପୁରା ଟୋଟାଲଟା ହେଉଛି ପିକନିକ୍ ସ୍ପଟ୍। ପିକନିକ୍ ଟାଇମ୍ରେ ପୁରା ଏଇ ଜାଗାରେ ଭିଡ଼ ରହିଯାଏ। ଏଠି ପୁରା ବାଇକ୍ରେ ଆସିବା ପାଇଁ ପୁରା ସୁବିଧା ଅଛି। ସେପଟେ ଗୋଟେ ନଦୀଟା ଯେଉଁଟା ଆମେ ପାରିକି ଆସିଲୁ, ସେଇଟା ଯାହା ଟିକେ ପାରିବା ପାଇଁ କଷ୍ଟ, ନହେଲେ ଏପଟେ ଟେମ୍ପୋ ଫେମ୍ପୋ ସବୁ ଆରାମସେ ଆସେ।